ଲାଞ୍ଜିପଲ୍ଲୀ ଗୌଡ଼ ସାହି ବସ୍ତି ଉଚ୍ଛେଦ କରିବା ନିଷ୍ପତ୍ତିକୁ ବିରୋଧ କରି ଅଞ୍ଚଳବାସୀଙ୍କ ପକ୍ଷରୁ ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦିଆଯାଇଥିଲା।
ଦୀର୍ଘ 35 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ବସ୍ତିରେ ବହୁ ପରିବାର ବସବାସ କରିଆସୁଛନ୍ତି। ଏହି ବସ୍ତିରେ ବହୁ ଗରିବ ଓ ମଜୁରିଆ ଶ୍ରେଣୀର ଲୋକ ବାସ କରୁଛନ୍ତି। ଗତ କିଛିଦିନ ତଳେ ବିଏମ୍ସିର କିଛି କର୍ମଚାରୀ ଆସି କୋଭିଡ ବାବଦକୁ 1000 ଟଙ୍କା ମିଳିବ କହି ସାହି ବସ୍ତି ଲୋକଙ୍କ ଦସ୍ତଖତ ସଂଗ୍ରହ କରିଥିଲେ। ଏହି ବସ୍ତିରେ ବହୁ ଅପାଠୁଆ ଲୋକ ବାସ କରୁଥିବା ଯୋଗୁଁ ସେମାନେ ନଜାଣି ଦସ୍ତଖତ କରିଥିବା ଅଭିଯୋଗ ହୋଇଛି। ତେବେ ଗତ 16 ତାରିଖରେ ନିଗମ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇ ବସ୍ତି ଖାଲି କରିବାକୁ କୁହାଯାଇଛି। ଏହାକୁ ନେଇ ବସ୍ତି ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ସେଠାକାର ଲୋକେ କାମକୁ ନ ଯାଇ ଘରେ ରହିଥିବା ଜଣାପଡ଼ିଛି। ଦୀର୍ଘ ବର୍ଷ ଧରି ଏମାନେ ସରକାରଙ୍କ ସମସ୍ତ ସୁବିଧା ଏଠାରେ ପାଉଥିବା ବେଳେ ହଠାତ୍ ଉଚ୍ଛେଦ କରିବା ନିଷ୍ପତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଆଜି ଏମ୍ ବାଳକୃଷ୍ଣ ରେଡ୍ଡୀଙ୍କ ନେତୃତ୍ୱରେ ବହୁ ଅଞ୍ଚଳବାସୀ ଲାଞ୍ଜିପଲ୍ଲୀଠାରୁ ଏକ ଶୋଭାଯାତ୍ରାରେ ବାହାରି ନିଗମ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ବସ୍ତିରୁ ପରିବାରମାନଙ୍କୁ ଉଚ୍ଛେଦ ନ କରିବା ପାଇଁ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ। ସରକାର ଗରିବ, ନିରୀହ, ଅସହାୟ ଲୋକଙ୍କ ପ୍ରତି ସମ୍ବେଦନଶୀଳ ହୋଇ ସେମାନେ ରହୁଥିବା ଅଞ୍ଚଳରେ ଥଇଥାନ କରିବା ପାଇଁ ଗୁହାରି କରିଥିଲେ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବୋନ୍ଦାରଙ୍କୁ। ଏହି ଅବସରରେ ବଳରାମ ଦାସ, ନଅଙ୍କ ଦାସ, ସନ୍ତୋଷିନୀ ଦାସ, ଆକାଶ ନାୟକ, ନୀଳାଞ୍ଚଳ ଦାସଙ୍କ ସମେତ ଗୌଡ଼ ସାହିର ବହୁ ଅଞ୍ଚଳବାସୀ ଧାରଣାରେ ସାମିଲ ହୋଇଥିଲେ।
ନୋଟିସ୍ ଆସିଛି ସେମାନଙ୍କୁ ଗତ 16/7/2021ରେ ଆସିଛି। ସେମାନଙ୍କୁ କୁହାଯାଇଛି 29 ତାରିଖ ଦିନ ତାଙ୍କର ସେଇଠି ମାନେ 29 ତାରିଖ ସୁଦ୍ଧା ସେମାନଙ୍କୁ ଛଡ଼ାଯିବ, ନହେଲେ ଜବରଦଖଲ କରାଯିବ ସେ ଜାଗା। ତ ସେମାନେ ସେଠାରେ ଆମର ସାହି ବାସିନ୍ଦା ହିସାବରେ ଆମର ଦାବି ଅଛି କି ମାନେ ଦୀର୍ଘ ଆମେ ବାରମ୍ବାର ଦାବି କରି ଆସୁଛୁ ବହୁତ ଦିନ ହେଲା। ତ ଆମେ ଯେଉଁମାନେ ସେଇଠି 50-60 ବର୍ଷ ହେଲା ଅଛୁ, ସେମାନେ ଜାଗା ରାସ୍ତା କଡ଼େ ନାହିଁ, ତ ଗୋଟେ ମାନେ ବନ୍ଧହୁଡ଼ାରେ ଅଛି। ତ ସମସ୍ତ ଆପାର୍ଟମେଣ୍ଟ ଯାହା ବି ତିଆରି ହେଉଛି ସବୁ ବନ୍ଧହୁଡ଼ା ଉପରେ ତିଆରି ହେଉଛି। ତ ଆମେ ଦାବି କରୁଛୁ ସେଇ ଜାଗାରେ ଅନେକ ଜାଗା ମାନେ ବହୁତ ଜାଗା ଅଛି, ସେଠାରେ ଆପାର୍ଟମେଣ୍ଟ କରି ଦେଇଦେଲେ ଆମେ ସେଠିକି ଯିବୁ। ଆଉ ବିଏମ୍ସି କମିଶନର କହିଛନ୍ତି ନା ଏଇଟା କୋର୍ଟର ନିର୍ଦ୍ଦେଶ ଅଛି, ଆମେ କିଛି କରିପାରୁନୁ। ତ ସେଇ ହିସାବରେ ଆମେ ମଧ୍ୟ ଦରକାର ପଡ଼ିଲେ ଆଗକୁ ମାନେ କୋର୍ଟର ସାହାଯ୍ୟ ନେବୁ, ଆଉ ତା ପୂର୍ବରୁ ଯଦି କିଛି ହେଉଛି ଆମେ ମଧ୍ୟ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତି ଅଛୁ।
ଆଉ ଯେଉଁ ବାସରେ ଆମେ 70 ବର୍ଷ କାଳ ଆମେ ଘର କରି ରହିଛୁ, ଯେଉଁ କାଳ ଅନ୍ଧାର ରାତିରେ ଆମେ ଥିଲୁ, ସେ କାଳେ କିଏ କମ୍ପ୍ଲେନ୍ ଦେଉନଥିଲେ ସାର୍। ଯେଉଁ କାଳେ ପାଣି ପାଇଁ ଗୋଟେ ହାଣ୍ଡିଡ଼ି ପାଣି ରାସ୍ତାରେ ଆମେ ମାଡ଼ ଗାଳି ଖାଇରି ସେ ପାଣି ହାଣ୍ଡିଡ଼ି ପାଇଁ ଏତେ ଝଗଡ଼ା ଝାଟି କରୁଥିଲୁ, ସେ କାଳେ କିଏ କମ୍ପ୍ଲେନ୍ ଦେଉନଥିଲେ ସାର୍। ଏବେ ଆମକୁ ସବୁ କିଛି ସୁବିଧା ହେଲା, ଏବେ କାହିଁକି ଆମକୁ କମ୍ପ୍ଲେନ୍ ଦିଆଯାଉଛି ସାର୍? ଆମେ ସେ ଜାଗାରେ ହିଁ ଘର କରୁ, ସେ ଜାଗାରେ ଆମକୁ ପଟ୍ଟା ଟିକେ ନହେଲେ ଦିଅ ସାର୍। ଆମେ ଆଉ କେଉଁଠି ଆପାର୍ଟମେଣ୍ଟ ନାହିଁ କିମ୍ବା କିଛି ନାହିଁ, ଆମେ ଆଉ କିଛି ଚାହୁଁନୁ, ଆମେ ସେ ଜାଗା ହିଁ ଚାହୁଁଛୁ।
ଆମେ ବି ଏବେ 20-25 ବର୍ଷ ହେଲାଣି ସେଇଠି ରହିଲୁଣି। ତାପରେ ଯେତେବେଳେ ଆମେ ଡାବି ଲଗେଇ ରହୁଥିଲୁ ସେତେବେଳେ ତ କେହି ଇଏ କରୁନଥିଲେ। ସେ ଦିନ ଗଲା, ପାଣି ବି ଅସୁବିଧା ହେଉଥିଲା, ସବୁର ଅସୁବିଧା ଥିଲା। ଏବେ ସବୁ ସୁବିଧା ହେଲା, ଲାଇନ୍ ଦିଆହେଲା, ପାଇପ୍ ଲାଇନ୍ ଦିଆହେଲା, ସବୁ କରାହେଲା। ଆମକୁ ସେ ଜାଗାରୁ କ'ଣ ପାଇଁ ଉଠେଇ ଦେବାକୁ ଚାହୁଁଛନ୍ତି? ଆମେ ତ ଆଜି 100 ଘର ବସ୍ତି, 100 ଉପରେ ଅଛୁ ଲୋକ, ଆଉ ତାଙ୍କେ ଅଧେ ଲୋକ ଦେବେ, ଅଧେ ଲୋକ, ଆଉ ଅଧେ ଲୋକ କୁଆଡ଼େ ଯିବେ? ଆମେ ବି ଛୁଆମାନଙ୍କୁ ପାଠ ପଢ଼େଇବାକୁ ବି ଅସୁବିଧା, କାହିଁକିନା ଉଠେଇ ଦେବା କରୁ ଆଜିକି ଆମେ ସପ୍ତାହ 2 ସପ୍ତାହ ହେଲା ଆମର ନିଦ ଉଡ଼ି ଯାଇଛି। ତାଙ୍କେ ଅନ୍ୟ ଜାଗାରେ ଦେବୀ କହୁଛନ୍ତି, ସିଏ ବି ସରକାର ଜାଗା। ଏବେ ଯେଉଁ ଦାବି କହୁଛନ୍ତି ସରକାର ଜାଗାରେ ଆପଣ ରହିଛନ୍ତି ଉଠି ପଡ଼ନ୍ତୁ, ଯେ ସରକାର ଜାଗାରେ ବି ତ ଆମକୁ ବନେଇକି ଦେବେ ନା, ସେ ଜାଗାରେ କାହିଁକି ଦେବେନି? ମିଛ କଥାରେ ତାଙ୍କେ ଆସିକିରି ପଇସା କହିଲେ କି ତମେ ଟୀକା ଦେଇଛ, ତମକୁ 1000 ନାଖେ ମିଳିବ, ତମ ସାହିରେ ଡେଭଲପିଂ ହେବ ବୋଲି କହିଲେ। ହେଲେ ଆମର ପିଲା ଗୋଟେ ପାଠ କଲେ ଆମକୁ ପେପର ଦଉନ, ଆମେ ପଢ଼ିବୁ, ତମର ସିଆଡ଼େ ଗଲେ ଦିଆହବ, ତମେ କାହିଁକି ଏଇଠି ମାଗୁଛ? ଆରେ ପେପରଟା ଦେଲେ ଆମେ ପଢ଼ିବୁ ନା, କାଗଜ ଦେଲେ ଆମେ କେହି ଧରିନୁ। ଖାଲି କୁହାଗଲା ଯେ ତମ ପାଖରେ ପଇସା ତମକୁ 1000 ଲେଖା ହେଇଛି, ତମେ ଏଇଟା ଧର। ତାପରେ ପିଲା ପଢ଼ିଲା, ତମେ ତ ନୋଟିସ୍ ଦେଇକି ତମେ ମିଛ କଥା କାହିଁକି ନା, କିଏ ମିଛ କଥା ଗୋଟେ କହିଦେଲା ମଜାକରେ, ଆଉ ଏଇଭଳିଆ କହିଲେ।
କାହିଁକି ଦଉଛ?